ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ଗୁରୁ କୃପା ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରିବାକୁ ଯାଉଛି 2025 ମସିହା ମାର୍ଚ୍ଚ ମାସରେ 12 ଗୋଟି ରାଶିର ମାସିକ ରାଶିଫଳ। ଏହି ରାଶିଫଳ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ, ଯେଉଁମାନେ ପ୍ରଥମ କରି ଏହି ଚ୍ୟାନେଲକୁ ଆସୁଛନ୍ତି ସେମାନେ ଗୋଟିଏ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମର ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ ହେବ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଯେଉଁମାନଙ୍କର ଗ୍ରହର ଅସୁବିଧା ସକାଶେ ବିବାହରେ ବିଳମ୍ବ ହେଉଛି କିମ୍ବା ଚାକିରି କରିବାକୁ ଯାଉଥିବା ସମୟରେ ଚାକିରି ହେଉନାହିଁ, ବହୁତ ଥର ଏଣ୍ଟ୍ରାନ୍ସ ଦେଇ ଫେଲ ହେଉଛନ୍ତି, ସେମାନେ ନିଜର ଜନ୍ମ ତାରିଖ, ଜନ୍ମ ସମୟ ଓ ଜନ୍ମ ସ୍ଥାନ ଏହି ଚ୍ୟାନେଲରେ ଦିଆଯାଉଥିବା ତଳ ମେଲ୍ ଆଇଡିରେ ପ୍ରେରଣ କରନ୍ତୁ। ତାହାର ପୁଙ୍ଖାନୁପୁଙ୍ଖ ବିଚାର କରାଯାଇ ପ୍ରତିକାରମାନ ଆପଣଙ୍କୁ ଜଣାଇ ଦିଆଯିବ। ଆସନ୍ତୁ ଏବେ ଜାଣିବା 2025 ମସିହା ମାର୍ଚ୍ଚ ମାସରେ କନ୍ୟା ରାଶିର ମାସିକ ରାଶିଫଳ। ଏହି କନ୍ୟା ରାଶି ରାଶି ଚକ୍ରର ଷଷ୍ଠ ରାଶି, ସୌରମଣ୍ଡଳର 150 ଡିଗ୍ରୀ ଠାରୁ 180 ଡିଗ୍ରୀ ମଧ୍ୟରେ ଅବସ୍ଥିତ। ଏହି କନ୍ୟା ରାଶି ସକାଶେ ରବି ମହାଗ୍ରହ ମାସର ଆରମ୍ଭରୁ ଷଷ୍ଠରେ ରହିଛନ୍ତି। ଷଷ୍ଠ ରବି ବରଦାନ ସଦୃଶ୍ୟ ଫଳ ଦିଅନ୍ତି। ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ଆଗେଇ ନେବେ, ମନରେ ସନ୍ତୋଷ ଜାତ ହେବ, ଆପଣଙ୍କର ଶରୀର ସୁସ୍ଥ ରହିବ। ଯେଉଁ କର୍ମ କରିବେ ସେ କର୍ମରେ ଆପଣ ସାଫଲ୍ୟତା ହେବେ। ପୂର୍ବରୁ ଯେଉଁମାନେ ଆପଣଙ୍କୁ ଶତ୍ରୁତା କରୁଥିଲେ ବା ଯେଉଁ ଶତ୍ରୁମାନେ ଆପଣଙ୍କୁ ପଦେ ପଦେ ବିପଦରେ ପକାଉଥିଲେ, ସେହି ଶତ୍ରୁମାନେ ଆପଣଙ୍କର ମିତ୍ରତା ହୋଇଯିବେ। କାହିଁକିନା ଷଷ୍ଠ ଘର ହେଉଛି ଶତ୍ରୁ ଘର। ଷଷ୍ଠ ଘରେ ରବି ରହିଲେ ଶତ୍ରୁ ହାନି କରାନ୍ତି ବା ଶତ୍ରୁଙ୍କର ବଳକୁ ନଷ୍ଟ କରିଦିଅନ୍ତି। ଆପଣ ପୂର୍ବରୁ ଯେଉଁ ରୋଗ ଯନ୍ତ୍ରଣାରେ ଭୋଗୁଥିଲେ ତାହା ଏହି ମାସରେ ଆପଣଙ୍କର ରୋଗ କମିଯିବ, ହଠାତ୍ ରୋଗ ଭଲ ହୋଇଯିବ, ଯନ୍ତ୍ରଣାରୁ ଆପଣ ମୁକ୍ତି ପାଇବେ, ସୁଫଳ ମଧ୍ୟ ପାଇବେ। ମଙ୍ଗଳ ଗ୍ରହ ଏହି ସମୟରେ ଆପଣଙ୍କର ଦଶମରେ ଭ୍ରମଣ କରୁଛନ୍ତି। ଦଶମ ମଙ୍ଗଳ ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ସାଫଲ୍ୟତା ଆଣିଦେବ। ଆପଣ ଯେଉଁ କର୍ମ କରୁଛନ୍ତି ସେ କର୍ମରେ ଆପଣଙ୍କୁ ତତ୍ପରତା ଆଣିଦେବ। କାହିଁକିନା ମଙ୍ଗଳ ହେଉଛି ସେନାପତି, ସର୍ବଦା ସେ ଆଗୁଆ ସେନାପତି ହୋଇ ରହନ୍ତି, ଯୁଦ୍ଧ କରିବାକୁ ସର୍ବଦା ତତ୍ପର। ଅର୍ଥାତ୍ ପ୍ରତ୍ୟେକ କାର୍ଯ୍ୟକୁ ସେ ଯୁଦ୍ଧ ପରି କାର୍ଯ୍ୟ କରାନ୍ତି। ଶୁଭ ସମୟରେ ଯୁଦ୍ଧ ପରି କାର୍ଯ୍ୟ କରନ୍ତି, ଅଶୁଭ ସମୟରେ ମଧ୍ୟ ଯୁଦ୍ଧ ପରି କାର୍ଯ୍ୟ କରନ୍ତି। ଯେହେତୁ ମଙ୍ଗଳ ଆପଣଙ୍କର କର୍ମ ଗୃହରେ ରହିଛନ୍ତି, ଆପଣଙ୍କର କର୍ମକୁ ଆଗକୁ ଆଗକୁ ବଢେଇ ନେବ, ଆପଣଙ୍କୁ କେବେ ପଛକୁ ଫେରାଇ ଦେବ ନାହିଁ। ଏହି ସମୟରେ କୌଣସି ଉଚ୍ଚ ବ୍ୟକ୍ତିଙ୍କ ସହ ସମ୍ପର୍କ ରହିବ। ଆପଣ ବହୁ କଷ୍ଟରେ କାର୍ଯ୍ୟ କରିବେ, କିନ୍ତୁ ସେ କାର୍ଯ୍ୟର ଲାଭ ମଧ୍ୟ ପାଇବେ। ଆପଣଙ୍କର ଯଦି ଚାକିରି କରିଛନ୍ତି, ଆପଣଙ୍କର ଉପରିସ୍ଥ ଅଫିସର ମାନେ ବହୁ କଷ୍ଟସାଧ୍ୟ କାର୍ଯ୍ୟ ଆପଣଙ୍କୁ ଦେବେ। ଯେଉଁ କାର୍ଯ୍ୟକୁ କେହି ସାହସ କରିପାରୁନଥିଲେ ସେହି କାର୍ଯ୍ୟକୁ ଆପଣଙ୍କ ଦାୟିତ୍ୱରେ ଛାଡ଼ିବେ ଆପଣ କରିବା ପାଇଁ। ଆପଣଙ୍କର କଷ୍ଟ ହେଉ ପଛେ ସେ କାର୍ଯ୍ୟକୁ ଆପଣ ପୂରଣ କରିବେ ଓ ଉଚ୍ଚ ପଦସ୍ଥ ଅଫିସରଙ୍କ ନିକଟରୁ ପ୍ରଶଂସା ଭାଜନ ହେବେ। ଏହି ସମୟରେ ଆପଣଙ୍କର ବେତନ ମଧ୍ୟ ବୃଦ୍ଧି ହୋଇପାରେ। ଦାୟିତ୍ୱରେ ଆପଣ କେବେ ହେଲେ ଅବହେଳା କରିବେ ନାହିଁ। ଏଇଟାରେ ଗୋଟିଏ କହୁଛି ଯେ ସବୁଠାରୁ ଦୁଷ୍ଟ ଗ୍ରହ ହେଉଛି ରାହୁ ଗ୍ରହ। ରାହୁ ଗ୍ରହ ଯେଉଁ ସମୟରେ ସପ୍ତମରେ ଥାନ୍ତି ସେ ଅତି ଶୁଭ ଫଳ ଦିଅନ୍ତି। ଶୁଭ ଫଳ ହିସାବରେ ଆପଣଙ୍କର ପ୍ରତ୍ୟେକ ଦିଗରୁ ସୁଖ ଆଣିକି ପହଞ୍ଚାଇବ। ଯେଉଁମାନଙ୍କର ବହୁ ଦିନ ହେଲା ବିବାହ ହୋଇପାରୁନାହିଁ, ଏହି ସମୟରେ ରାହୁଙ୍କର ପ୍ରତିକାର କଲେ ଆପଣଙ୍କର ବିବାହ ମଧ୍ୟ ହୋଇଯିବ। କାହିଁକିନା ସପ୍ତମ ଗୃହ ହେଉଛି ଜାୟା ଗୃହ। ଜାୟା ଗୃହରେ ରାହୁ ଗୋଚର ସମୟରେ ଆପଣଙ୍କୁ ବିବାହ ଦିଏ। ଏହି ସମୟରେ ଯୌନ ସୁଖରେ ଆପଣ ଆନନ୍ଦ ପାଇବେ। ବିଭିନ୍ନ ଦିଗରୁ ଅର୍ଥ ଲାଭ ହେବ। ଅର୍ଥରେ ଆପଣ ବହୁ ଉନ୍ନତି କରିବେ। ଆପଣଙ୍କ ପାଖରେ କିଛି ବ୍ୟାଙ୍କ ବାଲାନ୍ସ ରହିବ। ଯେତେ ରହିଲେ ବି ସୁଦ୍ଧା ରାହୁଙ୍କର କିଛି ପ୍ରଭାବ ମଧ୍ୟ ତା ଉପରେ ରହିବ। ଆପଣଙ୍କ ପାଖରେ ଅର୍ଥ ହୋଇଗଲା ପରେ ଆପଣଙ୍କର ମନରେ ଗୋଟେ ଅହଙ୍କାର ଭାବ ଆସିବ, ଆପଣ ଜିଦ୍ଦିଖୋର ହୋଇଯିବେ। ଏହି ଜିଦ୍ଦିଖୋରରେ ଆପଣ ଯେଉଁ ଧନକୁ ଆୟ କରିଥିଲେ, ସେ ଧନକୁ ଆପଣ ସବୁ ଖର୍ଚ୍ଚ କରିଦେବେ, ଯୋଉ ଖାଲି କି ସେଇ ଖାଲି ହେଇଯିବେ। କେତୁ ମହାଗ୍ରହ ଏହି ସମୟରେ ଜନ୍ମରେ ଅଛନ୍ତି। ଜନ୍ମ କେତୁ ଆପଣଙ୍କୁ ବହୁତ ବାଟ ପର୍ଯ୍ୟନ୍ତ ଆଶା ଦେଖାଇଦେବ, ସେ ଆଶା ଆପଣଙ୍କର ପୂରଣ ହେବ ନାହିଁ। ଯେପରି ଜଣେ ଶତ୍ରୁ ଆପଣଙ୍କୁ ସିଡ଼ିଟିଏ ପକାଇ ଦେଇ ଗଛ ଉପରକୁ ଚଢିବାକୁ କହିବ, ଆପଣ ପାହାଚ ପାହାଚ ଦେଇ ଉପରକୁ ଚଢିଯିବେ। ଉପରକୁ ଚଢିଗଲା ପରେ ସେ ସିଡ଼ିଟି ତଳୁ ଛାଡ଼ିଦେବ। କେତୁ ଗ୍ରହ ଆପଣଙ୍କୁ ସେହିପରି ବିପଦରେ ପକାଇଦେବ। ଶତ୍ରୁମାନେ ଆପଣଙ୍କୁ ପରିହାସ କରିବେ, ଆପଣଙ୍କ ମନରେ ଦୁଶ୍ଚିନ୍ତା ବଢିଯିବ। ଏପରି ସ୍ଥାନକୁ ଆପଣ ଯାତ୍ରା କରିବେ ଯେଉଁ ସ୍ଥାନରେ ଭଲ ଖାଦ୍ୟ ମିଳିବ ନାହିଁ, ଆପଣ କୁଭୋଜନ କରିବେ। ପରିବାରରେ କୌଣସି ସଦସ୍ୟଙ୍କର ଶରୀର ସୁସ୍ଥ ରହିବ ନାହିଁ। ଏହା କେତୁ ଗ୍ରହଙ୍କର ପ୍ରଭାବ ଯେ ବହୁତ ଗୁଡ଼ିଏ ଆଶା ବଢେଇ ଦେବ, ଉପରକୁ ଟେକି ଦେଇ ତଳକୁ କଚାଡ଼ି ଦେବ। ରବି ମହାଗ୍ରହ ମାସର 14 ତାରିଖ ଠାରୁ ଅଶୁଭ ଫଳ ଦେବେ। ଅଶୁଭ ଫଳ ହିସାବରେ ଆପଣଙ୍କର ପେଟ ରୋଗ ହୋଇପାରେ, ହଠାତ୍ ରୋଗ ଆସିବ। ଯେଉଁ କାର୍ଯ୍ୟ ଆପଣ କରିବାକୁ ଚାହୁଁଥିଲେ ବା କରିବାକୁ ସିଦ୍ଧାନ୍ତ ନେଇ ସାରିଛନ୍ତି, ସେ କାର୍ଯ୍ୟ ଆପଣଙ୍କର ପରିବର୍ତ୍ତନ ହୋଇଯିବ। ଏହି ପରିବର୍ତ୍ତନ ହେବା ଫଳରେ ଆପଣ ବହୁ ବିଚଳିତ ହୋଇଯିବେ। ଅଳ୍ପ କଥାରେ ଆପଣ ରାଗି ଉଠିବେ। ଖାଦ୍ୟ ଜନିତ ରୋଗ ସୃଷ୍ଟି ହେବ, ଯାହାଦ୍ୱାରା କି ମଳଦ୍ୱାର ଜନିତ ରୋଗ ହୋଇପାରେ। ଅନ୍ୟମାନେ ଆପଣଙ୍କୁ ଦୋଷାରୋପ କରିବେ। ଏହାର କାରଣ ଷଷ୍ଠ ରବି ଥିବା ସମୟରେ ଆପଣ ଆଗକୁ ଆଗକୁ ମାଡ଼ି ଚାଲୁଥିଲେ, କାହାରି କଥାକୁ କର୍ଣ୍ଣପାତ କରୁନଥିଲେ। ଯେଉଁ ଶତ୍ରୁମାନେ ଆପଣଙ୍କୁ ଭୟ କରୁଥିଲେ, ସେହି ଶତ୍ରୁମାନେ ଆପଣଙ୍କୁ ଦୋଷାରୋପ କରିବେ ଯେ ତମେ ନିଜେ ତମ ପାଇଁ ଗାତ ଖୋଳିଛ, ତମେ ପଡିବ। ଆର୍ଥିକ ସମସ୍ୟା ଦେଖାଦେବ ଆଉ କଷ୍ଟପଦ ଭ୍ରମଣ ମଧ୍ୟ ହେବ। ଏହି ସମୟରେ ବୁଧ ସପ୍ତମରେ ରହିଛନ୍ତି। ବୁଧ ଗ୍ରହ ସପ୍ତମରେ ରହିଲେ ପରିବାର ସହିତ ମନୋମାଳିନ୍ୟ କରାଇଦିଏ। ସାମୟିକ ବିଚ୍ଛେଦ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସାମୟିକ ବିଚ୍ଛେଦ, କିଛି ଦିନ ସକାଶେ ମନୋମାଳିନ୍ୟ ରହିବ। ପାରିବାରିକ ସୁଖରେ ବାଧା ଆସିବ। ମାନସିକ ରୋଗରେ ପଡ଼ିବେ ବା ମାନସିକ କ୍ଲେଶ ହେବ, ମଥା ବିଚଳିତ ହେବ। ଏହା ମଧ୍ୟରେ ବୃହସ୍ପତି ଧର୍ମ ସ୍ଥାନରେ ଅଛନ୍ତି, ଧର୍ମ ତଥା ତ୍ରିକୋଣ ସ୍ଥାନରେ ମଧ୍ୟ ଅଛନ୍ତି। ଧର୍ମ ସ୍ଥାନରେ ବୃହସ୍ପତି ଥିବା ସମୟରେ ଆପଣଙ୍କ ମନରେ ସାହସ ଜୋଟାଇ ଦେବ। ଆପଣ ଧର୍ମ କାର୍ଯ୍ୟ କରିବାକୁ ଆଗଭର ହେବେ। ଆପଣ ଧର୍ମ କାର୍ଯ୍ୟ କରି ଆପଣ ମନକୁ ଶାନ୍ତ କରିବେ ଓ ପରିବାରର ଅସୁସ୍ଥତା ନିମନ୍ତେ ମଧ୍ୟ ଆପଣ କିଛି ପୂଜା ପାଠ କରିବେ, ଯେଉଁ ପୂଜା ପାଠର ଫଳ ପରିବାର ବ୍ୟକ୍ତିମାନେ ମଧ୍ୟ ପାଇବେ। ଏହି ପୂଜା ପାଠ ଦ୍ୱାରା ଆପଣଙ୍କ ପ୍ରତିଭାର ମଧ୍ୟ ସ୍ୱୀକୃତି ମିଳିଯିବ। ଆପଣ ଯେଉଁ କାର୍ଯ୍ୟକୁ କରିପାରୁନଥିଲେ, ସେ କାର୍ଯ୍ୟ କରିବେ ଓ ସେ କାର୍ଯ୍ୟରେ ଆପଣ ପ୍ରଶଂସା ମଧ୍ୟ ପାଇବେ। ପ୍ରଚାର, ଆପଣ ଯଦି ଜଣେ କବି ହୋଇଛନ୍ତି କିମ୍ବା ଜଣେ ଲେଖକ ହୋଇଛନ୍ତି, ତେବେ ଆପଣଙ୍କର ନାମ ଦେଶ ଦୁନିଆରେ ପ୍ରଚାର ହୋଇଯିବ। ଆପଣଙ୍କର ଜନପ୍ରିୟତା ବୃଦ୍ଧି ହେବ। ବିଭିନ୍ନ ଦିଗରୁ ସୌଭାଗ୍ୟ ପ୍ରାପ୍ତି ହେବ। ଏହି ସମୟରେ କୌଣସି ରାଜ କର୍ମଚାରୀଙ୍କ ଠାରୁ ଆପଣ ପ୍ରଶଂସା ପାଇବେ ଓ ପୁରସ୍କାର ମଧ୍ୟ ପାଇପାରନ୍ତି। ଆପଣ ପ୍ରତ୍ୟେକ ଦିନ ପ୍ରାତଃ ସ୍ନାନ କରି ପରମ ବ୍ରହ୍ମଙ୍କ ନିକଟରେ ନିଜକୁ ସମର୍ପଣ କରିଦିଅନ୍ତୁ, ଆପଣଙ୍କର କୌଣସି ଅସୁବିଧା ହେବ ନାହିଁ। ନ୍ୟାୟର ପାଳକପତି ଶନି ଗ୍ରହ ଆପଣଙ୍କର ଷଷ୍ଠରେ ଭ୍ରମଣ କରୁଛନ୍ତି। ଅବଶ୍ୟ ଏହି ଷଷ୍ଠରେ ଏଇ ମାସର ଶେଷ ଭାଗ ପର୍ଯ୍ୟନ୍ତ ରହୁଛନ୍ତି, ଏହାପରେ ସପ୍ତମକୁ ଯିବେ। ତେଣୁ ସେ ତରବର ହୋଇ ଆପଣଙ୍କୁ ବହୁତ ଗୁଡାଏ ସୁଖ ଦେଇଯିବେ। ଆପଣ ପୂର୍ବରୁ ଯେତେ ଯେତେ କର୍ମମାନ କରିଥିଲେ, ସେହି କର୍ମର ଫଳ ଏହି ସମୟରେ ତତ୍କ୍ଷଣାତ ଦେଇ ସପ୍ତମକୁ ଚାଲିଯିବେ। ଷଷ୍ଠ ଶନି ସମୟରେ ଆପଣଙ୍କୁ ଅପ୍ରତ୍ୟାଶିତ ଲାଭ ମିଳେ। ଆପଣ ଯାହା ଭାବି ନଥିବେ ତାହା କରିବେ। ଆପଣ ଯେଉଁ କାର୍ଯ୍ୟ କରିବାକୁ ଚେଷ୍ଟା କରିବେ, ସେ କାର୍ଯ୍ୟରେ ଆପଣ ସଫଳତା ପାଇବେ। ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କର କଷ୍ଟ କମିଯିବ। ନାନା ଦିଗରୁ ସୁବିଧା ମାନ ଆପଣଙ୍କୁ କରାୟତ ହେବ। କିନ୍ତୁ ଆପଣ ସାବଧାନ ହୋଇ ରହିବା ଜରୁରୀ। ଟିକିଏ ଅସାବଧାନତା ହେଲେ ଆପଣ ବଡ଼ ବିପଦରେ ପଡ଼ିଯିବେ। କାରଣ ଶୁକ୍ର ଗ୍ରହ, ଯିଏକି ସୁଖ ଗ୍ରହ, ସିଏ ଷଷ୍ଠରେ ଭ୍ରମଣ କରୁଛନ୍ତି। ଷଷ୍ଠ ଶୁକ୍ର ଆପଣଙ୍କର ମର୍ଯ୍ୟାଦା ହାନି କରିବାକୁ ସର୍ବଦା ଚେଷ୍ଟା କରିବେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅସୁସ୍ଥତା ହେବ, ଅପ୍ରିୟତା ହେବ, ମନୋମାଳିନ୍ୟ ହେବ। କାରଣ ଶୁକ୍ର ହେଉଛି ସ୍ତ୍ରୀ ଗ୍ରହ। ସେ ଯୌନ ଗ୍ରହ ହୋଇଥିବାରୁ ଯୌନ ସୁଖରେ ବାଧା ଦେବ, ଶଯ୍ୟା ସୁଖରେ ବାଧା ଦେବ, ଆପଣ ବିଚଳିତ ହୋଇଯିବେ। ଏହି ସମୟରେ ଆପଣ ନୂତନ ବସ୍ତ୍ର ପରିବର୍ତ୍ତେ ପୁରୁଣା ବସ୍ତ୍ର ପିନ୍ଧିବାକୁ ବାଧ୍ୟ ହେବେ। ଆପଣ ନିଜ ସୌକିନି ଆପଣ ନିଜେ କରିପାରିବେ ନାହିଁ। ଆପଣ ବହୁ ବଡ ବିପଦରେ ପଡିପାରନ୍ତି। ଆପଣ ସତର୍କ ରୁହନ୍ତୁ। ଶୁକ୍ରଙ୍କର ଗୋଟିଏ ଚକ୍ଷୁ ନଥିବାରୁ ସେ ଯାହା ବୁଝିବେ ତାହା କରିବେ। ଆପଣଙ୍କୁ ଏକପାଖିଆ ଭଳି ଯାହା ଯାହା ଯେତେବେଳେ କରିବେ ତାହା ସେଇଟାକୁ ପ୍ରବଳ ମାତ୍ରାରେ କରାଇବେ। ଏଣୁ ଆପଣ ସାବଧାନ ହୋଇ ରୁହନ୍ତୁ। ଗୁରୁଙ୍କର ପାଦ ପୂଜା କରନ୍ତୁ। ଗୁରୁଙ୍କର ମନକୁ ଆପଣଙ୍କ ଆଡକୁ ଆକୃଷ୍ଟ କରାନ୍ତୁ। ଆପଣ ଏହି ସମୟରେ କୌଣସି ମୃତ୍ୟୁ ସମ୍ବାଦ ଗୋଟେ ପାଇବେ, ଯେଉଁ ମୃତ୍ୟୁ ସମ୍ବାଦ ଦ୍ୱାରା ଆପଣ ବଡ ବିଚଳିତ ହୋଇଯିବେ। ମନରେ ବହୁତ ପ୍ରକାର ଦୁଃଖ ଆସିବ। ଏହି ଗଲା 2025 ମସିହା ମାର୍ଚ୍ଚ ମାସରେ କନ୍ୟା ରାଶିର ମାସିକ ରାଶିଫଳ। ଶ୍ରୀ ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ଶ୍ରୀ ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ଶ୍ରୀ ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ।